ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ଧାନ ମଣ୍ଡିର ଶୁଭାରମ୍ଭ, ସମସ୍ୟାର ସମାଧାନ ପାଇଁ ତହସିଲଦାରଙ୍କୁ ଘେରିଲେ ଚାଷୀ।
ମୋତେ ଯାହା କହିଥିଲେ ସାର୍, ଆମେ ଡେଇଲି ଯାଉଛୁ, ଯେହେତୁ ଏଥର ରେଜିଷ୍ଟ୍ରେସନ ଆମର ବହୁତ ହେଇଛି।
ସାର୍, କେବେଠୁ ସରିଲାଣି ସାର୍ ସେଟା ରେଜିଷ୍ଟ୍ରେସନ ହେବାଟା? ଏତେ ଦିନ ପୁରା ଗ୍ୟାପ୍ ରଖିଲେ ସେ ବି
ନାଇଁ, ସେଇଟା ନାଇଁ,
2-3 ମାସ।
ହେଇପାରିଥାନ୍ତା।
ନାଇଁ,
ଚାଷୀ ଯୋଉ ଟାଇମ୍।
ନାଇଁ, ଆମକୁ ଲେଟ୍ରେ ଆସିଛି, ସିଭିଲ ସପ୍ଲାଏରୁ ଆମକୁ ଲେଟ୍ରେ ଆସିଛି, ଜଷ୍ଟ ରିସେଣ୍ଟଲି ଆମକୁ ଆସିଛି। ତ ମୁଁ ମୋ ଅଫିସ ସାଇଡ୍ରୁ ଯାହା ଆମର ପ୍ରକ୍ରିୟା ଅଛି, ଯାହା ପ୍ରୋସେସଟା ଅଛି ଭେରିଫିକେସନର, ବର୍ତ୍ତମାନ ବହୁତ ଜାଗାରେ ଫେର ଧାନ ବି କଟା ହେଇଯାଇଛି।
ଧାନ କଟା ହେଇ ମଳେଇକି ସବୁ ସରିଗଲାଣି ଏବେ।
ନାଇଁ, ବହୁତ ଜାଗାରେ।
ବିଶେଷ କରି ସାର୍, ବଡ଼ ବଡ଼ ଚାଷୀ କ'ଣ କରୁଛନ୍ତି, ବାହାରେ ତାଙ୍କର ଧାନ ଗୁଡ଼ାକ ଅଛି, କିଏ
ଜାନୁଆରୀ।
ହଁ,
40 ଏକର, 50 ଏକର ଯେଉଁମାନେ, ସେମାନେ ହଇରାଣ ହେଉଛନ୍ତି, ତାଙ୍କର ଯଦି ଆସିବ ନାହିଁ
ତ ନାଇଁ, ସେଇଟା କ'ଣ ଅଛି କି ଫିଜିକାଲି ଭେରିଫାଏ ନ କରିବେ, ଯଦି ଫିଲ୍ଡ ନ ଯିବେ, ଫିଜିକାଲି ଭେରିଫାଏ ନ କରିବେ, ତ ସଠିକ ରିପୋର୍ଟଟା ସେଇଟା ଦେଇ ହେବନି।
ଆପଣ କରିବେ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ାଠାରେ ଧାନମଣ୍ଡିର ଶୁଭାରମ୍ଭ ହୋଇଛି। ତେନ୍ତୁଳିଖୁଣ୍ଟି ଲ୍ୟାମ୍ପସ୍ ଆନୁକୂଲ୍ୟରେ ଆୟୋଜିତ ମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମରେ ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅଧ୍ୟକ୍ଷା ଦେବକୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନମଣ୍ଡିର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ତହସିଲଦାର ପ୍ରଦୀପ କୁମାର କର, ପୂଜାରୀଗୁଡ଼ା ସରପଞ୍ଚ କୁମର ପୂଜାରୀ, ଚାଷୀ ନେତା ବସନ୍ତ ପାଣିଗ୍ରାହୀ, ମହେନ୍ଦ୍ର ପାତ୍ର, ସନ୍ତୋଷ କୁମାର ପୂଜାରୀ, କିଶୋର ଚନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ତେନ୍ତୁଳିଖୁଣ୍ଟି ଲ୍ୟାମ୍ପସର ନରେଶ ଚନ୍ଦ୍ର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ ବୃହତ୍ ଚାଷୀଙ୍କ ଟୋକେନ୍ ଜେନେରେଟ୍ ହୋଇନଥିବା ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ଏଥିସହ କ୍ୱିଣ୍ଟାଲ ଧାନ ଖୋଲାରେ ପଡ଼ି ରହିଛି। ଏନେଇ ଆଜି ଅନେକ ଚାଷୀ ତହସିଲଦାର ପ୍ରଦୀପ କୁମାର କରଙ୍କୁ ଘେରି ସମସ୍ୟାର ସମାଧାନ ନିମନ୍ତେ ଗୁହାରି କରିଛନ୍ତି। ତହସିଲଦାର ଶ୍ରୀ କର ତୁରନ୍ତ ଏହାର ସମାଧାନ ଦିଗରେ ପଦକ୍ଷେପ ନେବାକୁ କହିଥିଲେ। ଚାଷୀ ସେମାନଙ୍କ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣାଯିବ ନାହିଁ ବୋଲି ଅଡ଼ି ବସିଥିଲେ। ଅନ୍ୟପକ୍ଷରେ କ୍ଷୁଦ୍ର ଚାଷୀ ମଣ୍ଡିରେ ଧାନ ଆଣି ଶୀତ କାକରରେ ଧାନକୁ ଜଗି ବସିଛନ୍ତି। ଆଗକୁ ବର୍ଷା ହେବାର ସମ୍ଭାବନା ରହିଥିବାରୁ କ୍ଷୁଦ୍ର ଚାଷୀ ଏବେ ଚିନ୍ତାରେ। ତେବେ ଆଜି ପୂଜାରୀଗୁଡ଼ା ମଣ୍ଡିକୁ ଧାନ ଆସିଥିବା ବେଳେ ଧାନ ଉଠି ପାରିନାହିଁ। ବୃହତ୍ ଚାଷୀ ଅର୍ଥାତ୍ 10 ଏକର ଜମିରୁ ଉର୍ଦ୍ଧ୍ୱ ଜମି ଥିବା ଚାଷୀଙ୍କ ଜମି ଭେରିଫିକେସନ ହୋଇନଥିବା କାରଣରୁ ଟୋକେନ୍ ଆସିନାହିଁ। ଏନେଇ ଯଥାଶୀଘ୍ର ଟୋକେନ୍ ବାହାରିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ସାର୍ ଦେଖନ୍ତୁ, ପ୍ରଶାସନର ଅବହେଳା ହଉ କି ପ୍ରଶାସନିକ ଅଧିକାରୀର ଅବହେଳା ହଉ, ସେମାନଙ୍କର ଅବହେଳା ଯୋଗୁଁ ଆଜି ଶହ ଶହ ଚାଷୀ ହଇରାଣର ହରକତ ହୋଇଛନ୍ତି। କାରଣ ମଣ୍ଡି ଟାଇମ୍, ମଣ୍ଡି ଇନାଗ୍ରେସନ ହେଲା, ଧାନ ବି ଆସିଛି ଅଳ୍ପ ଧାନ। ସେ ଟାଇମ୍ରେ ବଡ଼ ଚାଷୀମାନଙ୍କର ଭେରିଫିକେସନ ପାଇଁ ପ୍ରଶାସନ ପାଖରେ ଆସିଛି। ହେଲେ ଏ ଯୋଉ ମଣ୍ଡି ଷ୍ଟାର୍ଟ ହେବାର 2 ଦିନ ଆଗରୁ ଭେରିଫାଇ ପାଇଁ ଆସିଛି, ସେଟା କେବେ ଭେରିଫାଇ ହେବ ଏବଂ କେବେ ସେ ଚାଷୀ ଧାନ ବିକିବ, ସେଟା ହେଉଛି ଗୋଟେ ପ୍ରଶ୍ନବାଚୀ।
ନାଇଁ, ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ଯୋଉ 10 ଏକର ଏବଭ ଯେଉଁମାନଙ୍କର ଅଛି, ସେମାନଙ୍କର ମଣ୍ଡି କାର୍ଡଟା ଜେନେରେଟ୍ ହେଇନାହିଁ।
ସାର୍
ତ ସେ ବିଷୟରେ ଆପଣମାନେ ପ୍ରଶାସନକୁ ଅବଗତ କରେଇଥିଲେ କି?
ନାଇଁ ସାର୍, ଆମକୁ ପ୍ରଶାସନିକ 2 ଦିନ ତଳେ ଗୋଟେ ମେସେଜ ଆସିଛି ମୋବାଇଲରେ, ଆପଣଙ୍କର 10 ଏକରରୁ ଏବଭ ଥିବା ଯୋଗୁଁ ଆପଣଙ୍କର ଯାଞ୍ଚ ପାଇଁ ଜିଲ୍ଲା ପ୍ରଶାସନ ପାଖକୁ ଯାଇଛି। ଜିଲ୍ଲା ପ୍ରଶାସନ ପାଖରେ ଢେର 3 ମାସ ଟାଇମ୍ ଥିଲା, ସେମାନେ ଭେରିଫିକେସନ କରିପାରିଲେନି। ଯେହେତୁ ଏବେ ମଣ୍ଡି ଟାଇମ୍, ଚାଷୀକୁ ହଇରାଣ କରିବା ପାଇଁ ଛଡ଼ା ଆଉ ଏଇଟା କିଛି ନାହିଁ।
ଆଚ୍ଛା, ଆଜି ଯୋଉ ତହସିଲ ମହୋଦୟ ଆସିଥିଲେ ଏଠାରେ, ସେ ଆପଣମାନଙ୍କୁ କଣ କହିକି ଗଲେ?
ତହସିଲଦାର ମହୋଦୟ ଆସିଥିଲେ, ଚାଷୀକୁ ଆଶ୍ୱାସନା ଦେଇ ଯାଇଛନ୍ତି ଯେ ମୁଁ ତୁରନ୍ତ ଭେରିଫାଇ କରିକିରି ପ୍ରଶାସନ ପାଖକୁ ପଠାଇବି। କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ସଠିକ ତଥ୍ୟ ନାହିଁ। ଯଦି ଚାଷୀ ଟୋକେନ ପାଇବେ ନାହିଁ, ଏ ମଣ୍ଡି କାହା ପାଇଁ?
ଯଦି ସେଇଟା ଉତ୍ତର ନ ଆସିବା ପର୍ଯ୍ୟନ୍ତ ଆପଣ
ବନ୍ଦ ରହିବ ମଣ୍ଡି। ଆଉ
ସାର୍, ଆଜି ଯୋଉ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତରେ ଧାନ ବିକ୍ରୟ ପାଇଁ ଯୋଉ ମଣ୍ଡି ଖୋଲାଗଲା, ସେଠାରେ ଅଧିକାଂଶ ଚାଷୀ ଆସି ସେମାନଙ୍କର ଅବଜେକ୍ସନ ଥିଲା ଯେ ବଡ଼ ବଡ଼ ଚାଷୀମାନଙ୍କର 10 ଏକର ଉପରୁ ଟୋକେନ ଜେନେରେଟେଡ ହେଇନାହିଁ। ତ କୋଉ କାରଣରୁ ହେଇନାହିଁ ଓ କଣ ଆପଣମାନଙ୍କର ଅଭିଯୋଗ ରହିଲା ସାର୍?
ଶୁଣନ୍ତୁ ସାର୍, ଏଇଟା ତ 2 ଦିନ ତଳେ ଆମର ଗୋଟେ ମେସେଜ ଆସିଛି ଯେ 10 ଏକର ଜମି ପାଇଁ 9 ଏକର ଅଧେଠୁ ସେ ଯୋଉଟା କରିଛନ୍ତି, ଏଇଟା 10 ଏକର କରିନାହାନ୍ତି ସେମାନେ। ତାର ଅର୍ଥ ହେଲା ଚାଷୀକୁ ହଇରାଣ, ମାନେ ଯୋଉ ପ୍ରଶାସନ ଯୋଉ ଅଛନ୍ତି, ତହସିଲଦାର, ସେ ଗୋଟେ ମାନେ ଆଗରୁ ରିପୋର୍ଟ ଗୋଟେ ଦେବାର ଥିଲା କି ନାହିଁ? ଏ ମଣ୍ଡି ଆଜି ଷ୍ଟାର୍ଟ ହେଲା, ଆଜି ହିଁ ସେ କହୁଛନ୍ତି ଯେ ନାଇଁ, 2 ଦିନ ଆଜି ଜଣେଇଦେବି ବୋଲିକରି। ସେଟା ଉପଯୁକ୍ତ କଥା? ଚାଷୀ ଏ ଯେ ଚାଷୀ ଯୋଉ ପ୍ରକାର ଅବସ୍ଥା ଅଛନ୍ତି, ମୋର କଥା ମୁଁ ବ୍ୟକ୍ତିଗତ ଭାବରେ କହିବି, ମୋ ଧାନ ମଳେଇଛି, ଧାନ କାଟବା ଲୋକ ଦେଇନାହିଁ, କିଛି ମେସିନ୍କୁ ପଇସା ଦେଇନାହିଁ, ଏଇ ଅବସ୍ଥାରେ ଅଛୁ ଆମେ ଚାଷୀକୁ। ଆଉ ଯଦି ସାନ, ଆମେ ତ ସ୍ୱାଗତ କରୁଛୁ, ସାନ ଚାଷୀକୁ ଦିଅନ୍ତୁ।
କି ମାତ୍ର ବଡ଼ ଚାଷୀ ବି ଦିଆଯାଉଛି ଏଇଟା।
ତ ଆଜି ଯୋଉ ତହସିଲ ମହୋଦୟ ଆସିଥିଲେ, ସେ ଆପଣମାନଙ୍କୁ କଣ କହିକି ଗଲେ ସାର୍?
ସେଟା ସନ୍ତୋଷଜନକ ଉତ୍ତର ନାହିଁ ତାଙ୍କର। ଯୋଉ ତହସିଲଦାର କହିକି ଗଲେ ସେଟା ସନ୍ତୋଷଜନକ ନାହିଁ। ସେ କହିଲେ ମୁଁ ଇନକ୍ୱାରି କରିବି, ସେ ତ ଇନକ୍ୱାରି କରବାଲା, ସେ ତ ନିଜେ ଇନକ୍ୱାରି କଲା, କ'ଣ କରିବେ ସେ ଇନକ୍ୱାରି ଆହୁରି? ତ ତହସିଲ ସେ ପଠାଇ ସାରିଛନ୍ତି ଆର୍ଆଇକୁ, ଆଉ କ'ଣ ଇନକ୍ୱାରି କରିବେ ସେ ଆହୁରି? ସେସବୁ ଜାଣି ଶୁଣି ହଇରାଣ କରୁଛନ୍ତି ସେମାନେ।
ତ ଆଗାମୀ ଦିନକୁ ଆପଣମାନଙ୍କର ପଦକ୍ଷେପ କଣ ଥିବ ଏଇ ବିଷୟରେ?
ଏଇଟା ଆଜି ମଣ୍ଡି ବନ୍ଦ ହବ। ଆମର ଯୋଉ 10 ଏକର ଯୋଉ ଅଛନ୍ତି ସମସ୍ତେ ପାଇଲା, ଯୋଉ ଅଧିକା ଅଛନ୍ତି ସେମାନେ ପାଇସାରିଲା ପରେ ହିଁ ଉଠାଯିବ, ନହେଲେ ବନ୍ଦ ହବ, ରହିବ ଆହୁରି, ଆନ୍ଦୋଳନ ହବ ଆହୁରି।
ଦିଲୀପ କୁମାର ବିଷୟୀ।
ଆପଣ ଜଣେ ଚାଷୀ?
ଚାଷୀ ଆଜ୍ଞା।
ଆଜି ଏଇ ପୂଜାଗଡ଼ା ମଣ୍ଡିରେ କେତେ ଏକର କେତେ ଧାନ ଆଣିଛନ୍ତି ସାର୍?
ଆଣିଛି ଆଜ୍ଞା, 52 କୁଇଣ୍ଟାଲ ଆଣିଛି ଆଜ୍ଞା।
ଆପଣ କେତେ ଏକରର ଆପଣ ମଣ୍ଡି?
4 ଏକରର।
ତ ବର୍ତ୍ତମାନ ଆପଣଙ୍କର ଅଭିଯୋଗ କଣ ରହିଲା ସାର୍?
ମୋର ଅଭିଯୋଗ ରହିଲା, ମୋର ଧାନଟା କେମିତି ଉଠିବ ସେ ଚିନ୍ତା କରୁଛି ଆଜ୍ଞା ମୁଇଁ।
ତ ବର୍ତ୍ତମାନ ଆପଣ କଣ ପାଇଲେ ଉତ୍ତରଟା?
ଉତ୍ତରଟା ପାଇଲି ଯେ 10 ଏକର ଏବଭ ଯିଏ ଚାଷୀ ଯୋଉ ମଣ୍ଡି କାର୍ଡ କରୁଛନ୍ତି ତାଙ୍କର ଟୋକେନ ଆସିନାହିଁ, ତାଙ୍କେ ଷ୍ଟ୍ରାଇକ୍ କରିବେ ବୋଲି କହୁଛନ୍ତି। ଆମର ଛୋଟ ଚାଷୀର ଧାନ ଉଠିବ ନାହିଁ, ସେ ଚିନ୍ତାରେ ଆମେ ବସୁଛୁ ଏବେ ଆଉ।
ନବରଙ୍ଗପୁର ଜିଲ୍ଲାରୁ ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.